ମୁଣ୍ଡ ଜାମିନଙ୍କ ମୁକ୍ତ ପାଇଁ ଉଦ୍ୟମ କରିବେ ବାଇଡେନ୍। ଆସନ୍ତାକାଲି ଗସ୍ତ ନେଇ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ଆମେରିକାର ବ୍ଲିଙ୍କେନ୍। ଗାଜାରେ ମାନବିକ ଅଧିକାର କ୍ଷୁଣ୍ଣ ନ ହେବାକୁ ବିଡେନ୍ କହିଛନ୍ତି। ମଧ୍ୟପ୍ରାଚ୍ୟରେ ପଣବନ୍ଦୀ ସଙ୍କଟରେ ମୁଣ୍ଡ ପୁରାଇଛି ଇରାନ। ହମାସ କବ୍ଜାରେ ଥିବା ଇସ୍ରାଏଲି ନାଗରିକଙ୍କ ମୁକ୍ତି ପାଇଁ ସର୍ତ୍ତ ବାଢ଼ିଛି ଇରାନ। ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି, ଗାଜା ଉପରେ ଇସ୍ରାଏଲ କରୁଥିବା ଏୟାର ଷ୍ଟ୍ରାଇକ୍ ବନ୍ଦ କଲେ ପଣବନ୍ଦୀଙ୍କୁ ଛଡ଼ାଯିବ। ପଣବନ୍ଦୀଙ୍କୁ ଛାଡ଼ିବା ନେଇ ହମାସ ରାଜି ଥିବା କହିଛି ଇରାନ। କିନ୍ତୁ ବାଧକ ହେଉଛି ଇସ୍ରାଏଲର ଆକାଶ ମାର୍ଗର ଆକ୍ରମଣ। ଇସ୍ରାଏଲ କହିସାରିଛି, ହମାସ କବ୍ଜାରେ ଯେଉଁ 199 ନାଗରିକ ପଣବନ୍ଦୀ ଅଛନ୍ତି, ସେମାନଙ୍କୁ ହମାସ ଢାଲ କରି ଆସୁଛି। ତେଣୁ ଇସ୍ରାଏଲି ନାଗରିକଙ୍କୁ ମୁକ୍ତ କରିବାକୁ ଅପରେସନ ଆରମ୍ଭ କରିବାକୁ ପ୍ରସ୍ତୁତ ଇସ୍ରାଏଲ। କିନ୍ତୁ ଅନ୍ତର୍ଜାତୀୟ ଚାପ ଯୋଗୁଁ ଇସ୍ରାଏଲ ଅପରେସନ ଆରମ୍ଭ ବିଳମ୍ବ କରୁଛି। ଏପଟେ ପୁଣି ଥରେ ଇସ୍ରାଏଲରେ ପହଞ୍ଚିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଟେଲ୍ ଅଭିଭରେ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିଛନ୍ତି ଆଉ କହିଛନ୍ତି ବ୍ଲିଙ୍କେନ୍, ହମାସ ଆକ୍ରମଣରୁ ନିଜ ଦେଶ ନାଗରିକଙ୍କୁ ରକ୍ଷା କରିବା ଅଧିକାର ଇସ୍ରାଏଲର ଅଛି। ସେପଟେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବ୍ବାସଙ୍କ ସହ କଥା ହୋଇଛନ୍ତି ଆଉ କହିଛନ୍ତି, ହମାସ ପାଲେଷ୍ଟାଇନର ପ୍ରତିନିଧିତ୍ୱ କରୁନାହିଁ। ମଧ୍ୟପ୍ରାଚ୍ୟରେ ଶାନ୍ତି ଓ ସ୍ଥିରତା ପାଇଁ ପାଲେଷ୍ଟାଇନର ପ୍ରୟାସକୁ ସେ ସମର୍ଥନ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ସୁନକ। ପ୍ରଜ୍ଞା ପରମିତା ପତ୍ରୀ ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଯେତେବେଳେ ଆମେ ଟନେଲକୁ ନେଇ ଦୀର୍ଘ ଦିନ ଏବେ ଚର୍ଚ୍ଚା କରୁଛେ, ଟନେଲକୁ ଭେଦ କରି ଯେଉଁ ଆତଙ୍କବାଦୀ ଲୁଚି ରହିଛନ୍ତି ହମାସର, ତାଙ୍କୁ ପହଞ୍ଚିବା ହୁଏତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଏବଂ ଗାଜାରେ ଆମେ ଜାଣିଛେ ଏକାଧିକ ଟନେଲ ରହିଛି। ସେ ଟନେଲ ସମ୍ପର୍କରେ ଅଧିକ ଅପଡେଟ୍ ଦିଅନ୍ତୁ।
ଆଜ୍ଞା, ଯେମିତିକି ସ୍ୱାତି ଆପଣ କହୁଛନ୍ତି ଯେ ଗାଜାର ଟନେଲ ଉପରେ ବର୍ତ୍ତମାନ ଇସ୍ରାଏଲର ନଜର ରହିଛି ବା ଇସ୍ରାଏଲ ଟାର୍ଗେଟ କରୁଛି। କାହିଁକି ନା ବର୍ତ୍ତମାନ ଆକାଶ ପରେ ଏବେ ଇସ୍ରାଏଲ ଏବେ ସମ୍ପୂର୍ଣ୍ଣ ଭାବେ ଫୋକସ୍ଡ ଆଉ ପ୍ରସ୍ତୁତ ଅଛି ଯେ ସାମରିକ ଇଏ କରିବ ବା ମିଲିଟାରୀ ଅପରେସନ ଷ୍ଟାର୍ଟ କରିବ କୋଉଠି ନା ଗାଜା ଉପରେ। ତ ବର୍ତ୍ତମାନ ମୁଁ ନେଇଯିବି ଆପଣଙ୍କୁ ଟିକେ ମ୍ୟାପ୍କୁ। ଇଏ ହେଉଛି ଇସ୍ରାଏଲ ମ୍ୟାପ୍, ଯାହା ଆମେ ପ୍ରଥମରୁ ଦେଖି ଆସୁଛନ୍ତି। ତେବେ ଏଇ ଇସ୍ରାଏଲ ଆମେ ଏଇ ଗାଜା କଥା କହୁଛନ୍ତି, ଏଇ ଗାଜାରେ ୟାକୁ ଆମେ ବଡ଼ ଆକାରରେ ଦେଖାଉଛୁ ଗାଜାକୁ। ତେବେ ଏଇ ଗାଜାର ଉତ୍ତରରେ ଯେଉଁ ଲୋକମାନେ ଅଛନ୍ତି ବା ନର୍ଥ ଗାଜାରେ ଯେଉଁ ଲୋକମାନେ ଥିଲେ, ତାଙ୍କୁ ଇସ୍ରାଏଲ ଆରମ୍ଭରୁ ମଧ୍ୟ କହିସାରିଛି, ବର୍ତ୍ତମାନ କହିସାରିଲାଣି ଯେ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡ଼ି ପଳେଇ ଯାଆନ୍ତୁ, ଏଠି ଆମେ ଆମର ଅପରେସନ ଷ୍ଟାର୍ଟ କରିବାକୁ ଯାଉଛୁ। ଯେଉଁଥିପାଇଁ 1.1 ମିଲିୟନ ବା 10 ଲକ୍ଷ ଲୋକ ଉତ୍ତର ଗାଜା ଛାଡ଼ି ଦକ୍ଷିଣ ଆଡ଼କୁ ପଳେଇ ଆସି ସାରିଲେଣି। ତେବେ ବର୍ତ୍ତମାନ ଏଇ ଅଞ୍ଚଳରେ ମିଲିଟାରୀ ଆଟାକ୍ ପାଇଁ ବା ମିଲିଟାରୀ ଅପରେସନ ପାଇଁ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଅଛି। ତେବେ ବର୍ତ୍ତମାନ ଆମେ ଜାଣିବା ଇସ୍ରାଏଲ ଏଇ ଜାଗାରେ ମିଲିଟାରୀ ଅପରେସନ ପାଇଁ କାହିଁକି ଚାହୁଁଛି ବା କ'ଣ ତାର ଲକ୍ଷ୍ୟ ରହିଛି। ତେବେ ବର୍ତ୍ତମାନ ଯିବା ଆମର ଦ୍ୱିତୀୟ କଥାକୁ, ଯେଉଁ କଥା ଆପଣ ଟିକେ ଆଗରୁ କହୁଥିଲେ ଯେ ଗାଜାରେ ଅନେକ ସାରା ସିକ୍ରେଟ ଟନେଲ ରହିଛି, ଯେଉଁ ସିକ୍ରେଟ ଟନେଲ ଉପରେ ଗାଜା ଇସ୍ରାଏଲ ବର୍ତ୍ତମାନ ଲକ୍ଷ୍ୟ ରଖିଛି। ଏଇ ଯେଉଁ ଦେଖୁଛନ୍ତି ଗାଜା, ଏଇ ଗାଜାରେ ଅନେକ ପରିମାଣରେ ସିକ୍ରେଟ ଟନେଲ ସବୁ ଲୁଚିକି ହମାସ ଆତଙ୍କବାଦୀମାନେ ବନାଇଛନ୍ତି। ଯେଉଁ ହମାସ ଆତଙ୍କବାଦୀମାନେ ଯଦି ଯେଉଁ ଆମେ 10 ଦିନ ହେବ ଯେଉଁ ଇସ୍ରାଏଲ ଆଟାକ୍ କରୁଥିଲା ଗାଜା ଉପରେ, ଆକାଶରେ ଆକ୍ରମଣ କରୁଥିଲା ବା ବାୟୁପଥରେ କରୁଥିଲା, ତ ଯେଉଁ ହମାସର ଆତଙ୍କବାଦୀମାନେ ଅଛନ୍ତି ସେମାନେ ଏଇ ଯେଉଁ ଆକାଶରେ ଯେଉଁ ଆକ୍ରମଣ ତାଙ୍କ ଉପରେ ହେଉଛି, ତାଙ୍କ ଉପରେ କୌଣସି ଫରକ ବା ପ୍ରଭାବ ପଡୁନାହିଁ, କାହିଁକି ନା ସେମାନେ ସେଇ ଟନେଲ ବା ବଙ୍କର ଯେଉଁ ବନେଇଛନ୍ତି ତା ଭିତରେ ଯାଇ ଲୁଚି ଯାଉଛନ୍ତି। ତେବେ ବର୍ତ୍ତମାନ ଆମେ ସେଇ ଟନେଲ ବିଷୟରେ ଦେଖିବା। ତେବେ ଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ଗୋଟେ ପ୍ରକାର ଟନେଲ। ମୁଁ ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି ବା ଫଟୋ ଦେଖାଉଛି। ଏଇଭଳି ଟନେଲ ମାଧ୍ୟମରେ ଆମର ଯେଉଁ ହମାସ ଆତଙ୍କବାଦୀମାନେ ଅଛନ୍ତି ୟା ଭିତରେ ପ୍ରବେଶ କରୁଛନ୍ତି। ଇଏ ଦେଖୁଛନ୍ତି ଉପର ଯେଉଁ ଉପରେ ପୁରା ସିମ୍ପଲ ଦେଖାଯାଉଛି, କିନ୍ତୁ ଭିତରେ ଟନେଲ। ତେବେ ଏ ଟନେଲ ଭିତରେ ମଧ୍ୟ ପୁରା ବଡ଼ ଆକାରରେ ଆପଣ କହିପାରିବେ କମ୍ୟୁନିକେସନ ରୁମ୍ କୁହନ୍ତୁ ବା କଥାବାର୍ତ୍ତା ହେବା ପାଇଁ କୁହନ୍ତୁ, ସବୁ ପ୍ରକାରର ବ୍ୟବସ୍ଥା ତାଙ୍କ ଭିତରେ ଟନେଲ ଭିତରେ ରହିଛି। ହମାସକୁ ଯେଉଁ ବିଭିନ୍ନ ସଂଗଠନ ପାଖରୁ ଫଣ୍ଡିଂ ମିଳୁଛି, ହମାସ ସେଇ ଫଣ୍ଡିଂକୁ ବ୍ୟବହାର କରି ଅତ୍ୟାଧୁନିକ ଟନେଲ ମଧ୍ୟ ଏହା ଭିତରେ ଏହା ମାନେ ମାଟି ତଳେ ବନାଇଛି ଏବଂ ସେଇ ଯେଉଁ ଅତ୍ୟାଧୁନିକ ଟନେଲକୁ ବ୍ୟବହାର କରି ବର୍ତ୍ତମାନ ସବୁବେଳେ ଇସ୍ରାଏଲ ଉପରେ ହମାସ ମାନେ ଆଟାକ୍ କରୁଛି ଏବଂ ନିଜ ସୁରକ୍ଷା ପାଇଁ ସେ ଟନେଲ ଭିତରେ ଯାଇ ଲୁଚି ଯାଉଛି। ତେବେ ଏଇ ଯେଉଁ ଲୁଚି ଯାଉଥିବା ଆତଙ୍କୀକୁ ବା ହମାସକୁ ସଫା କରିବା ପାଇଁ, ତାଙ୍କୁ ସେ ଜାଗାରୁ ବାହାର କରିବା ପାଇଁ ଇସ୍ରାଏଲ ଏବେ ମିଲିଟାରୀ ଅପରେସନ କରିବାକୁ ଯୋଜନା କରୁଛି। ତେବେ ମୁଁ ଆଉ ଗୋଟେ ଫଟୋ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ତାଙ୍କର ଟନେଲର ଗୋଟେ ମୁଁ ଚିତ୍ର ଆପଣଙ୍କୁ ଦେଖେଇବି। ଏଇ ଟନେଲରୁ ମଧ୍ୟ ତାଙ୍କର ଚିତ୍ର। ଏଇ ଯେଉଁ ଟନେଲ ଦେଖୁଛନ୍ତି, ଏଇ ଟନେଲ ଭିତରେ ଏହିପରି ଭାବରେ ଇନଫ୍ରାଷ୍ଟ୍ରକ୍ଚର ବନେଇଛି କିଏ? ହମାସ ଆତଙ୍କୀ ବନେଇଛନ୍ତି। ଏଇ ଦେଖୁଛନ୍ତି କିପରି ଭାବେ ପକ୍କାର ପୁରା ବନେଇ ଏହିପରି ଭାବେ ତାଙ୍କର ଟନେଲକୁ ବନେଇଛନ୍ତି। ଆହୁରି ମଧ୍ୟ ମୁଁ ଦେଖେଇବି। ଇଏ ହେଉଛି ଗୋଟେ ଫଟୋ ଯାହାକି ବର୍ତ୍ତମାନ ନେଟ୍ରେ ଆସିଛି ବା ବାହାରକୁ ଆସିଛି ଏବଂ ତାଙ୍କର ରାସ୍ତା କହିପାରିବା ଯେ ଆମର ଟନେଲକୁ ଯେଉଁ ପଶିବା ପାଇଁ ଏହିପରି ଭାବେ ତାଙ୍କର ଗେଟ୍ ଅଛି ଏବଂ ଏହା ଭିତରେ ବିରାଟ ବଡ଼ ବଡ଼ ଟନେଲ ରହିଛି। ତେବେ ଏଇ ଯେଉଁ ଟନେଲ ଗୁଡ଼ିକ, ଏହା ଟନେଲ କେବଳ ଯେ କୌଣସି ଗୋଟେ ଖୁପିଆ ଜାଗାରେ ଥିବ ତା ନୁହଁ। ଏହି ଟନେଲ ଗୁଡ଼ିକ ଯାହା ମାନେ ବର୍ତ୍ତମାନ ଯେମିତି ଲୋକ ବସବାସ କରୁଛନ୍ତି, କାହା ଘରୁ ମଧ୍ୟ ଏଭଳି ରାସ୍ତା ଯାଇପାରେ। ପବ୍ଲିକ ଯେଉଁ ସାଧାରଣ ଯେଉଁ ଆମର ଦୋକାନ କୁହନ୍ତୁ, ବଜାର କୁହନ୍ତୁ, ସେଠୁ ମଧ୍ୟ ଏଭଳି ଗୋଟେ ରାସ୍ତା ଥିବ, ତା ଭିତରେ କିନ୍ତୁ ବଡ଼ ଟନେଲ ଥିବ। ତ ଏଇଭଳି ଯେଉଁ ବିଭିନ୍ନ ପ୍ରକାର ଟନେଲ ଯେଉଁ ହମାସ ତିଆରି କରିଛି, ଏଇ ଟନେଲ ଉପରେ ବର୍ତ୍ତମାନ ଇସ୍ରାଏଲର ନଜର ରହିଛି, ଟାର୍ଗେଟ ରହିଛି ଯେ ଏଇ ଟନେଲକୁ କିପରି ଭାବେ ସେ ଫାଇଣ୍ଡ ଆଉଟ୍ କରିବ ଏବଂ ସେଠୁ ହମାସ ଆତଙ୍କୀ ଯେଉଁ ତାଙ୍କ ପାଖରୁ ଲୁଚି ଯାଇକି ୟା ଭିତରେ ପଶି ଯାଉଛନ୍ତି ଆଉ ଦରକାର ପଡ଼ିଲେ ପୁଣି ବାହାରି ଆକ୍ରମଣ କରୁଛନ୍ତି, ତା ଉପରେ ଟାର୍ଗେଟ କରିବ। ମୁଁ ଆଉ ଟିକେ ପଛକୁ ନେଇଯିବି। ଏ କଥା ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି, ଏଇ ଯେଉଁ ଟନେଲରେ ଆପଣ ଦେଖୁଛନ୍ତି, ଏହିପରି ଭାବରେ ଯେଉଁ ହମାସ ଆତଙ୍କୀମାନେ ଯାଇକି ଲୁଚୁଛନ୍ତି। ତେବେ ଏଇ ଯେଉଁ ଆପଣ ଭାବୁଥିବେ ଯେ ହମାସ ଏତେ ଟନେଲ ବନଉଛି, ଏତେ ସାରା ବନେଇଛି, ତ କ'ଣ କେବେ ଇସ୍ରାଏଲ ମନରେ ପ୍ରଶ୍ନ ଆସିନି ବା ଇସ୍ରାଏଲକୁ କ'ଣ ଏହାର ଇଣ୍ଟେଲ ମିଳିନି? ନିଶ୍ଚିତ ଭାବେ ମିଳିଛି ଏବଂ 2014 ମସିହା ପରଠାରୁ ମଧ୍ୟ ଇସ୍ରାଏଲ ଏଇ ଟନେଲକୁ ଫାଇଣ୍ଡ ଆଉଟ୍ କରିବା ପାଇଁ, ଡିଟେକ୍ଟ କରିବା ପାଇଁ ଆଉ ନଷ୍ଟ କରିବା ପାଇଁ ମଧ୍ୟ $1 ବିଲିୟନ ମଧ୍ୟ ଖର୍ଚ୍ଚ କରିଛି। ତାପରେ ମଧ୍ୟ 2021ରେ ମଧ୍ୟ ଆମେ କହିପାରିବା ଯେ ଇସ୍ରାଏଲ ଏକ ଅପରେସନ ମାଧ୍ୟମରେ 100 କିଲୋମିଟର ଯାଇ ମଧ୍ୟ ବନା ହେଇଥିବା ଟନେଲକୁ ନଷ୍ଟ କରିଦେଇଥିଲା। ତଥାପି ହମାସ ଆତଙ୍କୀ 500 କିଲୋମିଟର ଯାଇ ଟନେଲ ବନାଇଛନ୍ତି ଏବଂ ସେଇ ଟନେଲକୁ 100 କିଲୋମିଟର ଯଦିଓ 2001 ମସିହା, 2021 ମସିହାରେ ଇସ୍ରାଏଲ ହେଉଛି ନଷ୍ଟ କରିଥିଲା, ତାପରେ ମଧ୍ୟ 400 କିଲୋମିଟର ଟନେଲ ଥାଇପାରେ। ତେବେ କେବଳ ଏତିକି ନୁହେଁ, ଆମର ଯେଉଁ କହୁଛନ୍ତି, ଆମର ହେଉଛି ଇସ୍ରାଏଲର ଯେଉଁ ଡିଫେନ୍ସ ଫୋର୍ସର ଯିଏ ମୁଖପାତ୍ର ରହୁଛନ୍ତି, ସେ ମୁଖପାତ୍ରଙ୍କ ମଧ୍ୟ କହିବା କଥା ଯେ ଏଇ ଯେଉଁ ସବୁ ଟନେଲ, ଏମାନେ ଯେଉଁ ଅତ୍ୟାଧୁନିକ ଟନେଲ ସବୁ ବନାଇଛନ୍ତି, ଆମର ଗୋଟେ ମିନିଟ୍ ମୁଁ ଦେଖାଉଛି ଆଉ ଥରେ। ଏଇ ଯେଉଁ ସବୁ ଟନେଲ ବନାଇଛନ୍ତି, ତେବେ ଏଇ ଟନେଲର ପ୍ରଥମ ଲେୟାରଟାକୁ ଲୋକମାନଙ୍କୁ ରଖାଯାଉଛି ବା ଗାଜାର ଲୋକମାନଙ୍କୁ ରଖାଯାଉଛି ଯେ ଯଦି କୌଣସି ପ୍ରକାର ରେଡ୍ ହୁଏ, ତେବେ ସେମାନେ ଦେଖେଇ ପାରିବେ ଯେ ପ୍ରଥମ ଲେୟାରରେ ଲୋକ ରହୁଛନ୍ତି, କିନ୍ତୁ ଦ୍ୱିତୀୟ ଲେୟାରରେ ବା ତା ତଳ ଲେୟାରରେ ହମାସର ଆତଙ୍କବାଦୀମାନେ ରହୁଛନ୍ତି, ନିଜର ୱେପନ୍ସ ରଖିଛନ୍ତି, ବଡ଼ ବଡ଼ ମିସାଇଲ ରଖିଛନ୍ତି ଏବଂ ନିଜର ସବୁ ଅସ୍ତ୍ରଶସ୍ତ୍ରକୁ ୟା ଭିତରେ ରଖିଛନ୍ତି। ତେବେ ସେମାନଙ୍କର ଲକ୍ଷ୍ୟ ହେଉଛି ବା ଇଣ୍ଡିଆନ ଯେଉଁ ଇସ୍ରାଏଲ ଡିଫେନ୍ସ ଫୋର୍ସର ଲକ୍ଷ୍ୟ ହେଉଛି ଦ୍ୱିତୀୟ ଲେୟାରରେ ପଶିଥିବା ଆତଙ୍କୀଙ୍କୁ ଖୋଜି ବାହାର କରିବା, ତାଙ୍କୁ ନଷ୍ଟ କରିବା ଏବଂ ସେଇ ଟନେଲକୁ ଯଦି ସେମାନେ ସମ୍ପୂର୍ଣ୍ଣ ଭାବେ ପାଇଯାଉଛନ୍ତି ଏବଂ ଟନେଲକୁ ଯଦି ସେମାନେ ଚେଷ୍ଟା କରି ତାକୁ ଡିଟେକ୍ଟ କରିପାରୁଛନ୍ତି, ତେବେ ଇସ୍ରାଏଲ ଆଉ ଏବଂ ପାଲେଷ୍ଟାଇନ ଭିତରେ ବା ଗାଜା ଭିତରେ ଯେଉଁ ଯୁଦ୍ଧର ବର୍ତ୍ତମାନ ସ୍ଥିତି ରହିଛି, ତାହା ଅତ୍ୟଧିକ ବା ଅନେକାଂଶରେ ତାକୁ ନ୍ୟୁଟ୍ରାଲାଇଜ କରାଯାଇପାରିବ ଇସ୍ରାଏଲଙ୍କ ଦ୍ୱାରା। କାହିଁକି ନା ମୁଁ ଏଇ ଯେଉଁ ଚିତ୍ର ଦେଖେଇଛି, ଏଇ ଗାଜାର ଏଇ ଅଞ୍ଚଳରେ ଅଧିକାଂଶ ଟନେଲ ଲୁଚି ରହିଛି ବା ତାଙ୍କୁ ବନେଇକି ରଖିଛନ୍ତି। ୱାନ୍ସ ଯଦି ଇସ୍ରାଏଲକୁ ଏଇ ଟନେଲର ଆକ୍ସେସ୍ ମିଳିଯିବ ବା ସେମାନେ ଖୋଜିକି ପାଇଯିବେ ଟନେଲ କୋଉଠି କ'ଣ ଅଛି, ଟନେଲ ଭିତରେ କିପରି ଆତଙ୍କୀ ଅଛି, ତେବେ ତାଙ୍କୁ ଧ୍ୱଂସ କରି ତାଙ୍କୁ ଆତଙ୍କୀକୁ ସଫା କରିବାରେ ଇସ୍ରାଏଲକୁ ଏକ ବଡ଼ ସଫଳତା ମିଳିବ। ତେବେ ଏକ୍ସପର୍ଟଙ୍କ କହିବା କଥା ହେଉଛି, ଯେଉଁ ଆମର ଇସ୍ରାଏଲ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କ କହିବା କଥା ହେଉଛି ଏଇ ଟନେଲ ଗୁଡ଼ିକ 30ରୁ 35 ମିଟର ଯାଏଁ ଗଭୀର ଅଛି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, 30ରୁ 35 ମିଟର ଗଭୀରତାର ଏହି ଟନେଲ ଗୁଡ଼ିକ ରହିଛି। ଏହି ଟନେଲରେ ସେମାନେ ବିଭିନ୍ନ ପ୍ରକାର ନିଜର ଡିଫେନ୍ସ ଇକ୍ୱିପମେଣ୍ଟକୁ ରଖିଛନ୍ତି ହମାସ ଆତଙ୍କବାଦୀମାନେ। ସେଠୁ ସେମାନେ ତାଙ୍କର ସବୁ ପ୍ରକାର ଟାର୍ଗେଟ ବା ସବୁ ପ୍ରକାର ଜିନିଷ ସେଇଠୁ ଅପରେଟ୍ କରୁଛନ୍ତି। ତ ୱାନ୍ସ ଯଦି ଇସ୍ରାଏଲକୁ ଏଇ ଟନେଲ ମିଳିବ ଏବଂ ସମସ୍ତ ପ୍ରକାର ଟନେଲକୁ ସେ ଖୋଜି ପାଇପାରିବ, ତେବେ ତାକୁ ସୁବିଧା ହେବ ଯେ ତାଙ୍କର ଯେତେ ହମାସ ଆତଙ୍କୀ ଯେଉଁଠି ଗାଜାରେ ଲୁଚିକି ରହୁଛନ୍ତି, ତାଙ୍କୁ ସଫା କରିବା ପାଇଁ। ଆଉ ଯେଉଁଥିପାଇଁ ତାର ମୁଖ୍ୟ କାରଣ ହେଉଛି, ସେ ଏଇଠି ଯଦି ମିଲିଟାରୀ ଅପରେସନ କରିବ, ତେବେ ତାକୁ ଟନେଲକୁ ଖୋଜିବାରେ ତାକୁ ସହାୟତା ମିଳିବ, ଟନେଲ ପାଇବାରେ ସହାୟତା ମିଳିବ ଏବଂ ଯେଉଁ ଇସ୍ରାଏଲ ଯେଉଁ ଆଶଙ୍କା କରୁଛି ଯେ ଏଇ ଟନେଲ ମଧ୍ୟରେ ଯୁଦ୍ଧ ଆରମ୍ଭରୁ ଯେଉଁ ଇସ୍ରାଏଲର ନାଗରିକଙ୍କୁ ବା କିଛି ନାଗରିକଙ୍କୁ ବନ୍ଧକ ବନାଇଛି ବା ମୁଣ୍ଡ ଜାମିନ ରଖିଛି, ସେଇ ଲୋକଙ୍କୁ ବି ମଧ୍ୟ ଏହା ଭିତରେ ଥିବା କୌଣସି ଟନେଲ ଭିତରେ ଇସ୍ରାଏଲ ହମାସର ଆତଙ୍କୀ ଲୁଚାଇ ରଖିଛନ୍ତି, ତାଙ୍କୁ ମଧ୍ୟ ସେମାନେ ଖୋଜି ପାଇବାରେ ସଫଳତା ପାଇପାରିବେ ବୋଲି ଇସ୍ରାଏଲ ବର୍ତ୍ତମାନ ସେଇ ଲକ୍ଷ୍ୟରେ ଅଛି। ଆଉ ଯୋଉଥିପାଇଁ ସେଇ ଲକ୍ଷ୍ୟ ପାଇଁ ବର୍ତ୍ତମାନ ସେ ଆଗଉଛି ବା ପୁରା ପ୍ରସ୍ତୁତ ଅଛି ୟା ପରେ ମିଲିଟାରୀ ଆକ୍ସନ ନେବା ପାଇଁ ବା ମିଲିଟାରୀ ଅପରେସନ କରିବା ପାଇଁ। ତେବେ ଆଉ ଯଦି ୱାନ୍ସ ତାକୁ ଏଇ ସବୁ ଟନେଲର ଆକ୍ସେସ୍ ମିଳିଯାଉଛି, ତେବେ ଇସ୍ରାଏଲକୁ କହିପାରିବା ଯେ ଆମେ ହମାସ ଆତଙ୍କୀକୁ ସଫା କରିବା ପାଇଁ ଇସ୍ରାଏଲ ସଫଳ ହୋଇପାରିବ।
କିନ୍ତୁ ଯୋଉଟା କି ଗୋଟେ ବଡ଼ ଚ୍ୟାଲେଞ୍ଜ ବି ହେଉଛି ବର୍ତ୍ତମାନ ସମୟରେ, ଆମେ ଜାଣୁଛେ, ଏ କଥା ମଧ୍ୟ ପ୍ରଜ୍ଞା କହିପାରିବା। ବର୍ତ୍ତମାନ ସେଥିପାଇଁ ହୁଏତ ଦେଖିବା ସେ ଟନେଲ ଗୁଡ଼ିକୁ ଖୋଜି ପାଇବା ଗୋଟେ ବଡ଼ କଷ୍ଟକର ବ୍ୟାପାର ହେଉଛି ଇସ୍ରାଏଲ ପାଇଁ, କିନ୍ତୁ ତାରି ଭିତରେ ମଧ୍ୟ ପ୍ରଚେଷ୍ଟା ଚଳାଇଛି। ଧନ୍ୟବାଦ ବର୍ତ୍ତମାନ ତମାମ ପ୍ରତିକ୍ରିୟା ପାଇଁ, ଅପଡେଟ୍ ପାଇଁ। ଆମେ ପରେ ଅଧିକ ଆପଣଙ୍କଠାରୁ ଅପଡେଟ୍ ନେବୁ ଏ ନେଇ।